ଅନପ୍ରଫେସନାଲିଜମ୍ କେମିତି ଏତେ ଅନପ୍ରଫେସନାଲ ହେଇପାରିବ? ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଆଜ୍ଞା, ମୋତେ ଗୋଟେ ଜିନିଷ ଖରାପ ଲାଗେ, ଏକ୍ସଟ୍ରିମଲି ଖରାପ ଲାଗେ, ଏତେ ଅନପ୍ରଫେସନାଲିଜମ୍ କେମିତି ଏତେ ଅନପ୍ରଫେସନାଲ ହେଇପାରିବ? ଏଇଥିପାଇଁ, ଖାସ୍ ଏଇଥିପାଇଁ ଆମ ଷ୍ଟେଟ୍ ଆଜି ପଛରେ। ଟୁ ବି ଅନେଷ୍ଟ, ଏଇ ଅନପ୍ରଫେସନାଲିଜମ୍ ପାଇଁ ଆମ ଷ୍ଟେଟ୍କୁ ଛାଡ଼, ଆଉ କ'ଣ କହିବି, ଆମ ଷ୍ଟେଟ୍ ଏଇଥିପାଇଁ ପଛରେ, ଏଇଥିପାଇଁ, ଖାସ୍ ଏଇଥିପାଇଁ। କ'ଣ କହିବି, ଏତେ ଇରିଟେଟ୍ ଲାଗୁଛି ମୋତେ। 4.5 କୋଟି ଓଡ଼ିଆରୁ ମୋ ସିରିଏଲ୍ ଦେଖୁଛନ୍ତି ଡେଲି 1.5 କୋଟି ଓଡ଼ିଆ। ଯଦି 1.5 କୋଟି ଓଡ଼ିଆ ଦେଖୁଛନ୍ତି, ତାହେଲେ ମୋତେ ସେଇଭଳିଆ କାମ କରିବାକୁ ପଡ଼ିବ। I do my work. କିନ୍ତୁ ତା ଛଡ଼ା ବି କେତେ ଜଣ ଲୋ କ୍ଲାସ୍ ଅଛନ୍ତି, ସେମାନେ କହିବେ କି କାମ ଶିଖ, ଇଏ କର, ସିଏ କର। ଏନିୱେଜ୍, ଡ୍ୟାସ୍ର ଦମରେ ଆସିକି ଏଇ ଜାଗାରେ ପହଞ୍ଚି। I don't care କିଏ କ'ଣ ଭାବୁ କି ନ ଭାବୁ। When I'm fire, I'm fire. And ଯୋଉଠି ବି ଆସିକି ପହଞ୍ଚିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ, ନିଜ ଟ୍ୟାଲେଣ୍ଟ ଅନୁସାରେ। ତାପରେ ବି ଯେଉଁମାନେ ସବୁ ଏଇ ଜାଗାରେ ଆସିକି ପହଞ୍ଚୁଛନ୍ତି, ଯେଉଁମାନେ ଆମକୁ ବନଉଛନ୍ତି, ଯାହା ପାଇଁ ଆମେ ଏଇଠି ଆସିକି ପହଞ୍ଚୁଛୁ, ସେଇମାନେ ମାନେ ଯେଉଁମାନେ ମେକିଂରେ ଅଛନ୍ତି, ମେକିଂରେ ଯେଉଁମାନେ ଅଛନ୍ତି, ମୁଁ ପର୍ଟିକୁଲାର ଡିପାର୍ଟମେଣ୍ଟ କେଉଁ ଡିପାର୍ଟମେଣ୍ଟ କଥା କହିବିନି, ଆମକୁ ଟେଲିକାଷ୍ଟ ହେବା ପାଇଁ ଚ୍ୟାନେଲରେ ଯେଉଁମାନେ ଆମକୁ ହେଲ୍ପ କରୁଛନ୍ତି, ତେଣିକି ସେ ଯିଏ ବି, ସେ ଆର୍ଟ ଡିପାର୍ଟମେଣ୍ଟ ହଉ, ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହଉ, ସ୍ପଟ୍ ହଉ, ଲାଇଟ୍ ଡିପାର୍ଟମେଣ୍ଟ ହଉ, ସମସ୍ତେ ଏତେ ଅନପ୍ରଫେସନାଲ କେମିତି କାମ କରିପାରନ୍ତି? ଫର୍ ଏକ୍ଜାମ୍ପଲ୍, ମୋର ଗୋଟେ, ଫର୍ ଏକ୍ଜାମ୍ପଲ୍ କ'ଣ ମୁଁ କହିବି ଆପଣଙ୍କୁ, ମୋର ଗୋଟେ ଫଟୋ ସିରିଏଲରେ ଗୋଟେ ଜାଗାରେ ଫଟୋ ମୋର ଶୋ କରିବାର ଅଛି। ମାନେ ଏତେ ଇରେସ୍ପନ୍ସିବଲ୍, ମାନେ କେମିତି କାହାର ମୁଣ୍ଡରେ ପଶିଲାନି। ଦେଖ, କ୍ୟାମେରା ସାମ୍ନାରେ ଦେଖାଯାଉଛି ମୁଁ, ମୋତେ ଭଲ ଦେଖାଯିବାର ଅଛି। ମୁଁ ତ କୌଣସି ଦିନ କାହା କାମରେ ଲେଟ୍ କରୁନି, ମୁଁ କେବେ ମୋ ପାଇଁ ପ୍ରଡକ୍ସନ୍ କେବେ ହଇରାଣ ହେଉନି, ମୋ ପାଇଁ ଡିରେକ୍ସନ୍ ଡିପାର୍ଟମେଣ୍ଟ କେବେ ହଇରାଣ ହେଉନାହାନ୍ତି। I respect them. I respect my direction department. I respect my production house. I respect all of them. Every single person of them. I respect them. ଯେତେବେଳେ ମୋ ଉପରୁ କଥା ଆସୁଛି, ମୁଁ କାହା ପାଇଁ, ମୁଁ ଏମିତି କରେନି କିଛି କାମ କି ମୋ ପାଇଁ କିଏ ସଫର ହୁଅନ୍ତୁ। କିନ୍ତୁ ମୁଁ କାହିଁ କାହା ପାଇଁ ସଫର ହେବି? ଯଦି କହୁଛନ୍ତି ରାତି ହୋଲ୍ ନାଇଟ୍ ସୁଟ୍ କରାହେବ, କରାହେଉଛି, ମୋର ଖଟୁଛି ହୋଲ୍ ନାଇଟ୍, ପ୍ରଡକ୍ସନକୁ କିଛି ପ୍ରୋବ୍ଲେମ୍ ହେଉନି ମୋ ପାଇଁ। ଯଦି ତୁମେ ଟିକେ, ହଁ, କ'ଣ କହୁଥିଲି ଥିଲା କଥା, ମୋର ଗୋଟେ ଫଟୋ ଲାଗିବାର ଥିଲା, ଆର୍ଟ ଡିପାର୍ଟମେଣ୍ଟ ବନେଇକି ଆଣିଛନ୍ତି ଫଟୋ, ଗୋଟେ ମାନେ ଛତରଖିଆ ଗୋଟେ ଦେଖାଯାଉଛି, ସେଭଳିଆ ଫଟୋ ଗୋଟେ ଆଣିକି ଫ୍ରେମ୍ ଲଗେଇଛନ୍ତି ମୋର। ଆରେ ଶଳା, ଫ୍ରେମ୍ରେ ମୁଁ ଦେଖାଉ, 1.5 କୋଟି ଓଡ଼ିଆ ମୋତେ ଦେଖୁଛନ୍ତି, ଆପଣମାନଙ୍କୁ କାହାକୁ ଦେଖୁନାହାନ୍ତି। ଯେଉଁମାନେ କାମ କରୁଛନ୍ତି ଆର୍ଟ ଡିପାର୍ଟମେଣ୍ଟରେ, ଇଏରେ ସିଏରେ, କେହି ଦେଖୁନାହାନ୍ତି। ନୋ ଡାଉଟ୍ ଆପଣମାନଙ୍କ ପାଇଁ ମୁଁ ଆସିକି ଏଇଠି ପହଞ୍ଚି, କିନ୍ତୁ ଆପଣ ଉପସ୍ଥିତ ବୁଦ୍ଧି ଦେବା ଦରକାର। ଗୋଟେ ଆର୍ଟ ଡିପାର୍ଟମେଣ୍ଟ ଆପଣଙ୍କ ଯୋଗୁଁ ଲୋକମାନେ ଦେଖୁଛନ୍ତି, ଯେଉଁ ପଛପଟେ ଆମ ବ୍ୟାକଗ୍ରାଉଣ୍ଡ ଯେଉଁ ଆସୁଛି କ୍ଲିୟର, ଆପଣ ପାଇଁ ଦେଖୁଛନ୍ତି। ସେଇଥିରେ ଆପଣ ଯଦି ଟିକେ ଉପସ୍ଥିତ ବୁଦ୍ଧି ନ ଖଟେଇବେ, ଏଇ ଜିନିଷଟା ଏମିତି ଭଲ ଲାଗିବା କଥା, ସେଇ ଜିନିଷଟା ଏମିତି ଭଲ ଲାଗିବା କଥା, ତାହେଲେ କେମିତି ଆଗକୁ ବଢ଼ିବେ? ନିଜ ବୁଦ୍ଧି ଦେବା ଦରକାର। ଆଜ୍ ଆନ୍ ଆର୍ଟିଷ୍ଟ ନିଜକୁ ମୋତେ ଏକ୍ସପେରିମେଣ୍ଟ କରିବାକୁ ପଡ଼େ, ମୁଁ କେମିତି କହିବି, ଡାୟଲଗ୍ ଥ୍ରୋ କରିବି, କେମିତି ନ୍ୟାଚୁରାଲ୍ ଲାଗିବ। ନୋ ଡାଉଟ୍ କେତେ ଛତରଖିଆ ଅଛନ୍ତି, ସେମାନେ ସବୁ କହିବେ କରିପାରୁନ, ଇଏ କରିପାରୁନ, ସିଏ କରିପାରୁନ, ତାଙ୍କର ଟଙ୍କାର ଭ୍ୟାଲ୍ୟୁ ନାହିଁ, ଔକାତ ନାହିଁ, ଔକାତ ନାହିଁ, ମୁଁ କହୁଛି ଔକାତ ନାହିଁ ସେମାନଙ୍କର। ଏନିୱେ, ସେଇ ଔକାତ ନେଇକି ସେମାନେ ସେଇ ଆଗକୁ ବଢ଼ନ୍ତୁ। ଆଉ ଯଦି ଖରାପ ଲାଗିବ ଔକାତ କଥା, କିନ୍ତୁ କିଛି ଫରକ ପଡ଼ୁନି। ମୁଁ କାହା ପାଇଁ ଖରାପ କହୁନି, ଆଉ ମୋ ପାଇଁ ଯିଏ ଖରାପ କହୁଛି ମୁଁ ତାକୁ ଠିକ୍ ଟାଇମ୍ରେ ଆଣିକି ଠିକ୍ ଦେଇଦେଉଛି। ଏମିତି ଦେବା କଥା। ତ ଗୋଟେ ଥାର୍ଡ଼ କ୍ଲାସ୍ ଫଟୋ ଆଣିକି ଲଗେଇଛନ୍ତି ସିରିଏଲରେ। ଯଦି ମୋ ସିରିଏଲ ବନ୍ଦ ହେଉଛି ନା, ଏଇସବୁ ଜିନିଷ ପାଇଁ, ଏଇସବୁ ଜିନିଷ ପାଇଁ, ଆଉ କିଛି କାରଣ ନାହିଁ, କିଛି ବି କାରଣ ନାହିଁ। ଯଦି ଆମକୁ ସବୁ ଜିନିଷ ଦେଉଛନ୍ତି, ପ୍ରଡକ୍ସନ୍ ସବୁ ଜିନିଷ ଦେଉଛନ୍ତି, ଚ୍ୟାନେଲ୍ ସବୁ ଜିନିଷ ଦେଉଛନ୍ତି, ଡିରେକ୍ସନ୍ ଡିପାର୍ଟମେଣ୍ଟ ସବୁ ଜିନିଷ ଦେଉଛନ୍ତି, ତାହେଲେ ଆମେ କାହିଁକି ଏମିତି ଛତରଖିଆ କାମ ଗୁଡ଼ା କରିବା? ଆବଶ୍ୟକ ନାହିଁ। ଥାର୍ଡ଼ କ୍ଲାସ୍ କାମ କରିବା ଆବଶ୍ୟକତା ନାହିଁ। ଯଦି କରିବା ତ ବେଷ୍ଟ କରିବା, ଯଦି ନ କରିବା ଡାଇରେକ୍ଟ ମନା କରିଦେବା। ଆଉ ତାପରେ ଆଣିକି କହୁଛେ ମୁଁ ବହୁତ, ମୁଁ ସେଟ୍ରେ ଚିଲାଚିଲି କରିଛି। କାହିଁକି ମୁଁ କମ୍ପ୍ରମାଇଜ୍ ହେବି? ମୁଁ କେଉଁ ଜିନିଷ ପାଇଁ କମ୍ପ୍ରମାଇଜ୍ ହେବି ନାହିଁ, କାହିଁକିନା ମୁଁ କାହାର କୌଣସି କଥା କମ୍ପ୍ରମାଇଜ୍ କରୁନାହିଁ।
ମୁଁ ସମସ୍ତଙ୍କ ସବୁ ଜିନିଷ ଆଡ଼ଜଷ୍ଟ କରୁଛି, ତ ମୁଁ କମ୍ପ୍ରମାଇଜ୍ ହେବି ନାହିଁ। ମୋର କେଉଁ ସିନ୍ କମ୍ପ୍ରମାଇଜ୍ ହେବ ନାହିଁ। ମାଗଣା କହୁନି ଆଜ୍ଞା, I'm the king, I'm the lion, I'm the only unanimously by the decision of Mahaprabhu Shri Jagannath. ଯଦି ମୁଁ କହୁଛି ଏତିକି, ତାହେଲେ ୟାର ଏଥିକ୍ସ ଅଛି। ମୋ ଏଥିକ୍ସ କିଛି ଅଲଗା ଅଛି। କାହାକୁ ହର୍ଟ କରୁନି ମୁଁ, କାହା ଅଗେନଷ୍ଟରେ କହୁନି ମୁଁ। ମୋ ଜିନିଷ ପାଇଁ ମୁଁ ଲଢ଼ୁଛି, ମୋ ଜିନିଷ ପାଇଁ ଲଢ଼ୁଛି। ତେଣିକି ମୋତେ କିଏ ଆରୋଗେଣ୍ଟ କହୁ, କିଛି ଭାସିଗଲା, କିଛି ଫରକ ପଡ଼ୁନି। ଆରୋଗେଣ୍ଟ ଯେଉଁମାନେ ମୋ ଲୋକ, ଯେଉଁ ଲୋକମାନେ ମୋତେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ମୁଁ କେତେ ଆରୋଗେଣ୍ଟ କି କ'ଣ। ଆଉ ଗୋଟେ ଅଧେ ଚିନ୍ଦି ମିନ୍ଦି ମୁଁ କମେଣ୍ଟରେ ଜଣେଇ ଦେଉଛି, ଚିନ୍ଦି କି ଗୋଟେ ଚିନ୍ଦି ଅଛି, ତାର କିଛି କାମ ଧନ୍ଦା ନଥିବ, ଚିନ୍ଦି ଗୋଟେ ଚିନ୍ଦି କମେଣ୍ଟ ଦେଉଛି, that's okay, no problem. ତା ମୁଣ୍ଡ ସେତିକି। ମୋତେ କ'ଣ କିଏ ଗୋଟେ କ'ଣ କହିଲା କି ପଇସା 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 ପଇସା, ହଁ ହେବି ପଇସା ପଇସା, କାହିଁ ନ ହେବି? ପଇସା is everything. ପଇସା ଥିଲେ ମୁଁ ମୋ ଫ୍ୟାମିଲି ଖୁସି ଦେଇପାରିବି, ପଇସା ନଥିଲେ ମୋ ଫ୍ୟାମିଲି ଖୁସି ଦେଇପାରିବିନି। ପଇସା ଥିବ ଯଦି ଭଲ ଜିନିଷ ଖାଇପାରିବି, ପଇସା ଥିବ ଯଦି ଗରିବଙ୍କୁ ଦେଇପାରିବି, ଯେଉଁମାନଙ୍କ ନିଡ଼୍ ଅଛି ତାଙ୍କୁ ଦେଇପାରିବି। ଆଉ ପଇସା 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 କହୁଛ ଶଳା, ଯେଉଁମାନେ ପଇସା ନ କମେଇ ପାରିବ ତୁମେମାନେ ମୂର୍ଖ, ମୂର୍ଖ ତୁମେମାନେ। ଯେ ତୁମେ ଏଇ ଭିଡ଼ିଓ ଦେଖି ଯଦି କିଛି ଭଲ ଜିନିଷ ନ ଶିଖିପାରୁଛ, ଭଲ ଜିନିଷ ନ ଜାଣିପାରୁଛ, ତାହେଲେ ତୁମେମାନେ ମୂର୍ଖ। ତୁମେମାନେ ମାନେ ସମସ୍ତଙ୍କୁ କହୁଛୁ, ପଜିଟିଭ୍ କଥାବାର୍ତ୍ତା କଲାବାଲା ବହୁତ ଲୋକ ଅଛନ୍ତି, ବହୁତ ଦେଖୁଛନ୍ତି, ବହୁତ ପଜିଟିଭ୍ କଥା କହୁଛନ୍ତି ଆପଣମାନେ। କିନ୍ତୁ ଯେଉଁମାନେ ନେଗେଟିଭ୍ କଥା କହୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଓହୋ କୁହ, ନେଗେଟିଭ୍ କଥା କୁହ। ତୁମେ ଯେତେ ନେଗେଟିଭ୍ କହିବ, ମୁଁ ତୁମ କମେଣ୍ଟ ଗୁଡ଼ାକ ପିନ୍ କରିଦେବି। ଦେଖନ୍ତୁ ସମସ୍ତେ, ତୁମେ କେତେ, ତୁମଠୁ କେତେ ଭଲ ଭାଇବ୍ସ ଆସୁଛି କ'ଣ, ସବୁ ଲୋକମାନେ ଦେଖନ୍ତୁ, ଜାଣନ୍ତୁ, କିଛି ଫରକ ପଡ଼ୁନି। ପଇସା କମାଅ ଆଜ୍ଞା। ଯେଉଁ ଚୁତିଆ ମାନେ କହନ୍ତିନି ପଇସା କ'ଣ, ପଇସା କିଛି, ପଇସା हाथ की मैल होती है, ये वो ये वो, चूतिए हैं सारे, उनको कुछ भी पता नहीं है, कुछ भी पता नहीं है। ଆଉ ଯେଉଁ ଏକ୍ଜାମ୍ପଲ୍ ଦିଅନ୍ତି, ଆକୁ ଦେଖ ତାକୁ ଦେଖ, ଆରେ ଶଳା ତମେ ନିଜେ ଏକ୍ଜାମ୍ପଲ୍ ହଉନ, ତମକୁ ଲୋକ ଦେଖନ୍ତୁ, ତମେ କାହିଁ ଆକୁ ତାକୁ ଦେଖିବ? ମୁଁ ସେଇ ନୁହଁ ଆଜ୍ଞା, ଆକୁ ଦେଖିବି ତାକୁ ଦେଖିବି ଆଡ଼ୁ ଶିଖିବି ଆଡ଼ୁ ନାହିଁ। ମୋର ଉପସ୍ଥିତ ବୁଦ୍ଧି ଅଛି, ମୁଁ ପାଠ ପଢ଼ିଛି, ଉପସ୍ଥିତ ବୁଦ୍ଧି ଅଛି, କେଉଁଠି କ'ଣ କରିବି କ'ଣ। I'm highly dedicated about my work. ଯେଉଁ ଯେଉଁ ପ୍ଲାଟଫର୍ମ କାମ କରୁଛି, ସେଇ ପ୍ଲାଟଫର୍ମରେ ମୁଁ କାମ କରିବି, 1000% ଦେବି। ତମେମାନେ ଜଜ୍ କରିବ କେହି ନୁହଁ, କେହି ନୁହଁ। You are nobody to judge someone, nobody. ଆଉ ଯଦି ଜଜ୍ କରୁଛ, ତମେ ତାଠୁ ଉପରକୁ ଯାଇପାରିବନି। ମୁଁ କହୁଛି, ଅନ୍ତରାତ୍ମା କହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆସୁଛି ଅନ୍ତରାତ୍ମା, ଅନ୍ତରାତ୍ମାରୁ ମୁଁ କହୁଛି, କିଛି କରିପାରିବନି। ଆଉ ଯେଉଁଟା ଅନପ୍ରଫେସନାଲ୍ କଥା, ମୁଁ ସମସ୍ତଙ୍କୁ କହୁଛି, ଅନପ୍ରଫେସନାଲ୍ ହୁଅନ୍ତୁ ନାହିଁ ଆଜ୍ଞା। ଯଦି ହବାର ଅଛି ତାହେଲେ ଗ୍ରେଟ୍ ହୁଅନ୍ତୁ, ନହେଲେ କିଛି ହୁଅନ୍ତୁ ହିଁ ନାହିଁ। ଯଦି ହେବେ ପୁରା ବଦମାସ ହେଇଯାଆନ୍ତୁ, ଯଦି ହେବେ ପୁରା ଭଲ ହୁଅନ୍ତୁ। ଆଉ ଥାର୍ଡ଼ କ୍ଲାସ୍ ଲୋକମାନଙ୍କ କଥା ଶୁଣିବା ଆବଶ୍ୟକ ନାହିଁ। ଥାର୍ଡ଼ କ୍ଲାସ୍ ଲୋକ ଅଛନ୍ତି, ଥାର୍ଡ଼ କ୍ଲାସ୍ କାମ କରନ୍ତି, B class, B grade, C grade ଲୋକମାନେ ଅଛନ୍ତି, ସି ଗ୍ରେଡ୍ କଥାବାର୍ତ୍ତା କରନ୍ତି, ସେମାନଙ୍କ ମୁହଁରେ ଲାଫା, କିଛି ଜାଣିନାହାନ୍ତି ସେମାନେ। ଇଆଡ଼ୁ ସିଆଡ଼ୁ କହିବା ଜାଣିନାହାନ୍ତି, ମୁହଁରୁ ପଦେ ଠାକୁରଙ୍କ ନାଁ ନେଇପାରିବେନି, ମୁହଁରୁ ପଦେ ଭଲ କଥାବାର୍ତ୍ତା କରିପାରିବେନି। ସିମ୍ପଲ୍ କଥା, ଏଇଟା ମୋଟିଭେସନ୍ ହିସାବରେ ନିଅନ୍ତୁ। ମୁଁ ମୁଣ୍ଡ ଗରମ ଅଛି ତ ମୁଁ ଭାବିଲି ଭଲ ଜିନିଷଟା ସମସ୍ତଙ୍କୁ କହିଦେବି। ପ୍ରଥମ କଥା, ଅନପ୍ରଫେସନାଲ୍ କାମ କରିବେନି ଆଜ୍ଞା। ଯଦି ଆପଣଙ୍କୁ ଗୋଟେ କାମ ପାଇଁ 10 ଟଙ୍କା ମିଳୁଛି ନା, 12 ଟଙ୍କାର କାମ କରନ୍ତୁ, ଆପଣଙ୍କ ନାଁ ଆଗକୁ ବଢ଼ିବ। ଆଉ ଯଦି 10 ଟଙ୍କା ମିଳୁଛି, ତମେ ଆପଣ କହିବେ 5 ଟଙ୍କାର କାମ କରିବି, ତାହେଲେ କେହି ଆପଣଙ୍କୁ ପଚାରିବେନି। ଘଷା ପିଟା ହେଇକି ଆକୁ କାମ ମାଗିକି ପାଇବେ କାମ, ତାକୁ କାମ ମାଗିକି କାମ ପାଇବେ, ଆକୁ ଚାକିରି ମାଗିବେ, ଘଷି ଘଷି ହେଇକି ଚାକିରି ଦିଅ ଚାକିରି ଦିଅ ଚାକିରି କରିବେ, ଏମିତି ହେବ। ଯେଉଁ କାମ ମିଳିଛି 1000% ଦିଅନ୍ତୁ, 1000% କରନ୍ତୁ। ତ ଜିନିଷ ହେଲା ଏଇଆ, ଅନପ୍ରଫେସନାଲ୍ କାମ କଲେ ବୋଲି ମୋତେ ଚିଡ଼ି ମାରିଲା, ଚିଲାଚିଲି କରିଛି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ବି କଲି। ହଁ, କାହିଁ ନ କରିବି ୟାର, ମୋ ହକ୍, ମୋ ହକ୍। କ୍ୟାମେରା ସାମ୍ନାରେ ଆଉ କାହାକୁ ଦେଖୁନାହାନ୍ତି, କ୍ୟାମେରା ସାମ୍ନାରେ ଲୋକ ମୋତେ ଦେଖୁଛନ୍ତି। ମୋ କ୍ୟାରିୟରର କଥା, ମୁଁ କାହିଁ କମ୍ପ୍ରମାଇଜ୍ ହେବି? ମୋର କୌଣସି ଜିନିଷ କମ୍ପ୍ରମାଇଜ୍ ହେବ ନାହିଁ, କୌଣସି ବି ଜିନିଷ ନୁହଁ, କୌଣସି ବି ଜିନିଷ ନୁହଁ। ମୁଁ 1000% ଦେଉଛି। ମୋତେ ମୋ ଟାଇମ୍ର ଭ୍ୟାଲ୍ୟୁ ଦରକାର, ମୋତେ ମୋ କାମର ଭ୍ୟାଲ୍ୟୁ ଦରକାର। ଯଦି କାମର ଭ୍ୟାଲ୍ୟୁ ନ ଦେଇପାରିବ, ତାହେଲେ ମୋ ମୁହଁରେ କହିବି, ଇଜ୍ଜତ ନେଇଯିବି। ପାୱାରରେ ଥିଲେ ଇଜ୍ଜତ ନେଇଯିବି, ପାୱାରରେ ନାହିଁ ଚୁପ୍ ହେଇଯିବି। ଯେତେବେଳେ ପାୱାର ଆସିବ, 2000 ବର୍ଷ ପର୍ଯ୍ୟନ୍ତ ଆତ୍ମାକୁ ଉପରୁ ତଳକୁ ଆସିବାକୁ ମନା କରିଦେବି, आना मत, मेरा टाइम चल रहा है। जब मेरा टाइम नहीं चल रहा होगा, चुप से बैठूंगा, शक्ति बढ़ाऊंगा। वैसे ही करो, शक्ति बढ़ाओ, अकेले बैठो। गुस्सा होना है, गुस्से को पालो, सही से लगाओ गुस्सा। ଯେତେ ସବୁ ନେଗେଟିଭ୍ ଲୋକ ଅଛ, ସବୁ କମେଣ୍ଟ ଦେବ, ନେଗେଟିଭ୍ କମେଣ୍ଟ ଗୁଡ଼ା ଦେବ, ତମେମାନେ ବି ଦେଖିବ। देखो नेगेटिव और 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 नेगेटिव बोलो, जितना नेगेटिव चाहते हो उतना बोलो, और बोलो और बोलो। मैं तो चाहता हूँ बोलो, मैं जो कर रहा हूँ तुम जिंदगी में नहीं कर सकते हो, जिंदगी में नहीं कर सकते हो। सिंपल सा बात। और दो कमेंट।
ଶୋ କରୁଛି ତୁମେ କେତେ ଅନପ୍ରଫେସନାଲ, ଅନପ୍ରଫେସନାଲ। ଏନିୱେଜ୍, ଅନପ୍ରଫେସନାଲ କାମ କରନ୍ତୁନି, କାହାକୁ ହର୍ଟ କରନ୍ତୁନି। ଯଦି ଆପଣଙ୍କୁ ଯିଏ ହର୍ଟ କରୁଛି, ଆପଣଙ୍କୁ ନେଗେଟିଭ୍ କଥାବାର୍ତ୍ତା କରୁଛି, ନେଗେଟିଭ୍ ଲୋକ ଥିବା ଆବଶ୍ୟକ, ନେଗେଟିଭ୍ କଥା କହିବା ଶୁଣିବା ଆବଶ୍ୟକ। ନେଗେଟିଭ୍ କଥାରୁ ହିଁ ଆପଣଙ୍କୁ କିକ୍ ମିଳେ, ଆପଣ ଆଗକୁ ବଢ଼ିପାରିବେ। ପଜିଟିଭ୍ କଥା ବେଳେ କଥାରୁ କେତେବେଳେ ଆଗକୁ ବଢ଼ିପାରିବେନି। ନେଗେଟିଭ୍ କଥା ଶୁଣନ୍ତୁ ଆଉ ନେଗେଟିଭ୍ କଥା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଶୁଣି ସାରିଲା ପରେ ଯେତେବେଳେ ଆପଣଙ୍କ ପାଖକୁ ପାୱାର ପଳେଇ ଆସୁଛି ନା, ଟୋଟାଲ୍ ଚେର କାଟନ୍ତୁ, ବାସ୍ ୱେଟ୍ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପେକ୍ଷା କରନ୍ତୁ କେତେବେଳେ ତାଙ୍କ ଇଚ୍ଛା କ'ଣ ହେଉଛି, ତାପରେ ମାଡ଼ି ଚାଲନ୍ତୁ। ଡିଷ୍ଟର୍ବ 2 ଦିନରୁ ଡିଷ୍ଟର୍ବ ଟିକେ ଅଛି, ମାଇଣ୍ଡଟା ଟିକେ ଠିକ୍ ନାହିଁ ନା, ଏକ୍ସରସାଇଜ୍ ନା। ମୁଁ ଏମାନଙ୍କ ପାଇଁ ଶଳା, ଏମାନଙ୍କ ପାଇଁ, ଏଇମାନଙ୍କ ପାଇଁ ମୁଁ ଏକ୍ସରସାଇଜ୍ ବନ୍ଦ କରିକି 2-3 ୱିକ୍ ହେଲାଣି, ମୁଁ ଏକ୍ସରସାଇଜ୍ ବି କରୁନି। ମୁଁ ଏକ୍ସରସାଇଜ୍ ବି କରିବାକୁ ଯାଇପାରୁନି, ସେଥିପାଇଁ ବେଶୀ ଇରିଟେଟ୍ ଲାଗୁଛି, ଏକ୍ସଟ୍ରିମଲି ଇରିଟେଟ୍ ଲାଗୁଛି। କିନ୍ତୁ ସେମାନେ ଶଳା ମୋର କମ୍ପ୍ରମାଇଜ୍ କରିବେ ମୋ ସିନ୍ ଗୁଡ଼ାକ, ମୋ ଜିନିଷ ଗୁଡ଼ାକ। ଭେରି ଅନପ୍ରଫେସନାଲ୍। ଏନିୱେଜ୍, ଯିଏ ୱାର୍କହଲିକ୍ ତାକୁ ଏମିତି ଖରାପ ଲାଗିବ, ଯେଉଁମାନେ ୱାର୍କହଲିକ୍ ନଥିବେ ସେମାନଙ୍କୁ କିଛି ଲାଗିବନି। So be workaholic, love your job, whatever you are doing. Love your work, love your family, love money. Money is everything. Money is everything. Money can buy ultimate happiness, crazy happiness. Money is everything. ପାଖରେ ପଇସା ଥିବା ଦରକାର, ପଇସା ଥିଲେ ସବୁ କିଛି ଅଛି। ଯେଉଁମାନେ କହନ୍ତି ପଇସା କ'ଣ ହେବ, ଇଏ ହେବ, ସିଏ ହେବ, भूल जाओ उनको, इग्नोर करो। पैसा सब कुछ है, सब कुछ है पैसा, सब कुछ किया जा सकता है पैसों से। हाँ, कुछ कुछ चीज़ नहीं किया जा सकता, लेकिन पैसों से सब कुछ किया जा सकता है, एवरीथिंग, एवरीथिंग। ଭାସ୍କର ନ୍ୟୁଜ୍ରେ ମୁଁ କହିଥିଲି, ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ସବୁ ଖୁସି ଆସିପାରିବ, ସବୁ। ଆଉ ଯଦି ପଇସା ନାହିଁ ତାହେଲେ କିଛି ହେଇପାରିବନି। ପଇସା is a by product. ପଇସା କେମିତି ଆସିବ? ଯଦି ଯେଉଁ କାମଟା ଆପଣ କରୁଛନ୍ତି ତାକୁ 1000% ଦେଇ କାମ କରିବେ, ତାପରେ ପଇସା ଆସିବ। ଯେଉଁ ଯେଉଁ ବି ମୁଁ କାମ କରୁଛି 1000% ଦେଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ କରାହେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ଟାଇମ୍ ଦିଆହେବ। ଯେଉଁ ସିରିଏଲ୍ଟା କରୁଛି ସିରିଏଲ୍କୁ ମଧ୍ୟ ଟାଇମ୍ ଦେଇଛି। ଏନିୱେଜ୍, ସିରିଏଲ୍ ତ ବନ୍ଦ ହେଇଯିବ କିଛି ଲୋକମାନଙ୍କର, ଛାଡ଼, ମୁଁ କିଛି କହିବାକୁ ଚାହୁଁନି। ଏନିୱେଜ୍, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ୟୁଥ୍ ମାନେ ପଜିଟିଭ୍ ଜିନିଷ ଗୁଡ଼ା ନିଅନ୍ତୁ, ନେଗେଟିଭ୍ ଜିନିଷ ଗୁଡ଼ାକ ଫୋପାଡ଼ି ଦିଅନ୍ତୁ। ତିନିଟା ଜାଗାକୁ ଯାଆନ୍ତୁ, ଜିମ୍ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ଏକୁଟିଆ ବସନ୍ତୁ। ଏଇ ତିନିଟା କାମ କରନ୍ତୁ। ସାଙ୍ଗସାଥି କିଛି ଆବଶ୍ୟକ ନାହିଁ, ମଦୁଆ ଗଞ୍ଜଡ଼ିଆ ଗୁଲିଆମାନଙ୍କ ସାଙ୍ଗରେ ମିଶିବା ଆବଶ୍ୟକତା ନାହିଁ, ପାର୍ଟି ଫାର୍ଟି ଆବଶ୍ୟକ ନାହିଁ। ଯେଉଁ ଟାଇମ୍ରେ ପାର୍ଟି କରୁଛନ୍ତି ଆପଣ ଯାଆନ୍ତୁ ମନ୍ଦିର, ଶାନ୍ତ ହେଇକି ବସନ୍ତୁ, ବହୁତ ଉର୍ଜା ମିଳିବ ଆପଣଙ୍କୁ, ବହୁତ ବହୁତ ଉର୍ଜା ମିଳିବ। ପାଖରେ 200 300 ଟଙ୍କା ଅଛି, 500 ଟଙ୍କା ଅଛି, ଗୋଟେ ଭଲ ଜାଗାକୁ ଯାଆନ୍ତୁ। 500 ଟଙ୍କା ସେଇଠି ଇନଭେଷ୍ଟ କରନ୍ତୁ ଯେଉଁଠି କିଛି ଜ୍ଞାନ ଆସିପାରିବ। 500 ଟଙ୍କା ଯଦି ଗୋଟେ ଅଛି, ଗୋଟେ ଟ୍ରେଡ଼ିଂର ବହି କିଣି ନିଅନ୍ତୁ, ଟ୍ରେଡ଼ିଂର ବହି କିଣିକି ପଢ଼ନ୍ତୁ, ବହୁତ ଜିନିଷ ମିଳିବ ଶିଖିବାକୁ, ଟ୍ରେଡ଼୍ କରିପାରିବେ, ପଇସା କମାଇ ପାରିବେ। ପ୍ରପର୍ ନଲେଜରେ ଟ୍ରେଡ଼୍ କରନ୍ତୁ ଆଜ୍ଞା, ଜମା ଏମିତି ଟ୍ରେଡ଼୍ କରନ୍ତୁ। ଟ୍ରେଡ଼ିଂ ଉପରେ ଆମେ ଭିଡ଼ିଓ କରିବା, ଦେଖିବା ଭିଡ଼ିଓରେ କେମିତି ଟ୍ରେଡ଼୍ କରୁଛେ, about candle sticks and all ଦେଖିବା। ସିରିଏଲଟା ସରିଯାଉ, ସବୁ କାମ କରିବା, ଟ୍ରାନ୍ସଫର୍ମେସନ୍ରେ ଭିଡ଼ିଓ କରିବା, ଜିମ୍ ଉପରେ ଧ୍ୟାନ ଦେବା ଆଜ୍ଞା, ଫିଜିକ୍ ଉପରେ ଧ୍ୟାନ ଦେବା। ଏନିୱେଜ୍, ଭିଡ଼ିଓକୁ ଏଇଠି ରଖିଲି। ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି କୋଟି ପରମାୟୁ କର୍ମାୟୁ କହୁଛେ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ।